ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ
ଏମିତି ନାଇଁରେ, ଏମିତି ଦେଖାଯାଏ, ସେ ଏମିତି ଦେଖାଉଛି।
ତ ଆଜି ହେଉଛି ଆମର ମକର ସଂକ୍ରାନ୍ତି। ଆଜି ଆମେ ସବୁ ସାଙ୍ଗମାନେ ବାହାରିଲୁ, ଏବେ ଉଠିଲୁ ତ 9:30 10ଟା ଆସିକି ଭିଆଇପି ଭଳିଆ। ତ ପ୍ଲାନିଂ ହେଲା ଯିବାକୁ କାଳିଜାଇ। ଏବେ ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି ରେ? ଘଣ୍ଟା ଦେଖୁନୁ, ଘଣ୍ଟା ଦେଖା।
ନା।
ଆରେ ଦେଖା ତ, ଘଣ୍ଟା ଦେଖା।
12ଟା 16। କାନା ସୁଇଚ୍ ଅଫ୍ କରିଦେଇଛି ଘଣ୍ଟାଟାକୁ।
ତ ପିନ୍ଧିଛୁ ବା ତୁ?
କାନା ସୁଇଚ୍ ଅଫ୍ କରିଦେଇଛି ବା।
ତ ଏବେ ହେଲା 12ଟା 16, ବାହାରିବା ଏବେ କାଳିଜାଇ ପାଖକୁ। ଆମ ଓଡ଼ଗାଁଠୁ କାଳି, ନୟାଗଡ଼ଠୁ କାଳିଜାଇ ହେଉଛି 90 110 ପାଖାପାଖି କିଲୋମିଟର ହବ। ତ ଦିଟା ଘୋଡ଼ା ଆସିଛି ଆଜି, ଗୋଟେ ଏଇଟା, ଗୋଟେ ଏଇଟା। ୟାକୁ ଘୋଡ଼ାରେ ଗଣାଯିବନି, ୟାର ଖାଲି ନାଁ ଘୋଡ଼ା, କିନ୍ତୁ ଆକୁ ବିଲରେ ଗଣାଯିବ।
ଘୋଡ଼ା ଲୋକଟା ଅଛି।
ନା ଗୋଡ଼ା କାମ ଆଉ କିଛି କହିହବନି ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ବାହାରିବା, ବହୁତ ଡେରି ହେଇଗଲାଣି। ତ ଚାଲନ୍ତୁ, ଆପଣଙ୍କ ସହ ମୋଟୋ ବ୍ଲଗିଂ ଡାଇରେକ୍ଟ ଦେଖାହେବି। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଥିବେ ଆମେ ଗାଡ଼ି ଏକ୍ସଚେଞ୍ଜ ଯାଇଛୁ ଫେୟାର ଲଭଲି। କହିଲେ ସଞ୍ଜୟ ଭାଇ, ମୁଁ ତମ R15 ଚଲେଇବି। ତ ମୁଁ କହିଲି ଏତେ ଦିନ ପରେ କାମରୁ ଖଟିକି ଆସିଛ ବିଦେଶରୁ, ଚଲା ଟିକେ ଗାଡ଼ି। ତ ସିଏ ମୁଁ ଚଲାଉଛି R15, ତାପରେ ପୁଣି ସିଏ କେତେ ବାଟ ଚଲେଇକି କାନ୍ନା ଏକ୍ସଚେଞ୍ଜ। ଆଉ ଆମେ ଭାଲୁକୁ ମୁଁ କଣ୍ଟିନ୍ୟୁ ଚଲାଉଛୁ ଆମର ଫେୟାର ଲଭଲିର ଆପାଚି 164 ବି। ତ ଏବେ ରିସେଣ୍ଟ ମାନେ ଗୋପ୍ରୋ ମୋର ଅନ୍ ନଥିଲା, 110 120 110 120 ଏଠି ଯାଉଥିଲୁ, ପୁରା ଛେଳି ଭାଇ ଗୋଟେ ଇଞ୍ଚରେ ଛେଳିଟା କ୍ରସ୍ କଲା, ମାନେ ଏତେ ସ୍ପିଡ଼ ଗଲୁ ଯେ ଗାଡ଼ିରେ ଆମେ। ଆଜି ଗୋଟେ ହାତରୁ ଗୋଟେ 10,000 ଗୋଟେ ବାଜିଥାନ୍ତା ନା ଭାଲୁ? ହାତରୁ ଆଜି ଗୋଟେ 10,000 ବାଜିଥାନ୍ତା।
ଭିଡିଓଟା କରିଥିଲେ ଭଲ ହେଇଥାନ୍ତା।
ହଁ ବା, ଭିଡ଼ିଓ କରିନୁ ଭାଇ, ପୁରା ଏତିକିରେ କଟିଗଲା, ଗୋଟେ ଗୋଟେ ଇଞ୍ଚରେ କଟିଗଲା ଏକାଥରେ ଛେଳି, ପୁରା ସୁଁ ସାଙ୍ଗେ ସଲିଗଲା। ଲୋକ ପୁରା ଆଶ୍ଚର୍ଯ୍ୟ, କ'ଣ ଚଲାଉଛନ୍ତି ପିଲା ଗୁଡ଼ା ଏମିତି ଗାଡ଼ି। ତ ଆମେ ଏବେ 56 କିଲୋମିଟର ପାଖାପାଖି ମାନେ ଅଲରେଡ଼ି କଭର କରିସାରିଲୁଣି, ଆହୁରି ଅଛି ପାଖାପାଖି 50-60 କିଲୋମିଟର ଆହୁରି ଅଛି। ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, 12ଟା 1 ଟାଇମ୍ ହେଇଗଲାଣି ଅଲରେଡ଼ି। ତ ଦେଖିବା ଏଇଟା ଟପ୍ ଏଣ୍ଡ କେତେ ଯାଉଛି ଆମର। ମୁଁ ତ 111 ଲଗେଇଥିଲି, ଏବେ ଦେଖିବା 116, 117, 118, 118, ଶେଷ। ତ 118 ଗଲା ଏଇଟା। ଦେଖିବା ଆଗକୁ ଆଉ ତ ରାସ୍ତା ଆଗକୁ ଆହୁରି କେତେ ଟପ୍ ଏଣ୍ଡ ଯାଉଛି, ଟିକେ ଟ୍ରାଏ ମାରିବା। ତ NH ଉପରୁ ଚଲିଲା ପରେ ତ ମୁଁ V3 କି ସିଫ୍ଟ ହେଇଯିବି, ଆଉ ମୋତେ ଏଇଟା ଚଲେଇବାର ନାହିଁ ଭାଇ। V3 130 140। ବର୍ତ୍ତମାନ ଟାଇମ୍ ପୁରା ରେସ୍ ଲାଗିବାର। ତ ସେମାନେ ଆଗରେ ଗଲେ, ଆମେ ଯିବା ପଛରେ। 3 2 1 ଗୋ। ତ ଟାଇମ୍ ଆସେ ତାଙ୍କୁ ଧରିବାର, ତମେ ଯୁଆଡ଼େ ଯାଉଛ ତମକୁ କୁକୁର ଧରିଲା ଭଳିଆ ଧରା ହବ। ଗୋଟେ ମିନିଟ୍, ମୁଁ ଆଗେ NH ଉପରୁ ଉଠିଯାଏ, ତାପରେ ତାଙ୍କ ହାତ ଦେଖା ହେବି। ତ ଦେଖିବା ସେମାନେ କେତେ ଯାଉଛନ୍ତି, ଆମେ କେତେ ବାଟ ଯାଉଛେ। ଲଣ୍ଡି ଓକେ, 160 ଆଗରେ, ଆଗରେ 164 ବି। ଏଠି ଟିକେ ସ୍ଲୋ କରିବା, ଆଉଥରେ ମୋଡ଼ିବା, ଟେନସନ୍ ନାହିଁ, ତମେ ମୋଡ଼ିକି ଚାଲ। ଫାଇନାଲି ଗାଇଜ, ଆମେ ତାକୁ ଆଗକୁ ପଛରେ ଛାଡ଼ିକି ଆମେ ଆଗକୁ ପଳେଇ ଆସିଲେ। ଓକେ ଗାଇଜ, କଷ କଷ ଭାଇ, ଖାଲ ଢିପ ପୁରା ସମାନ। ସେ ଖାଲରେ ଭାଇ 120 122 ଆସିଛି ଗାଡ଼ି। ତ ଦେଖିପାରୁଥିବେ ଏଠୁ ଆମର ଆଉ ଏଠୁ ସିଧା ଗଲେ ବ୍ରହ୍ମପୁର ଡାଇରେକ୍ଟ। ତ ବ୍ରହ୍ମପୁର ଯିବାନି, ଆମେ ଯିବା କାଳିଜାଇ, ସେ ଆଗକୁ ଯାଇକି ଟିକେ କଟିବାର ଅଛି ଆମକୁ।
ଆମେ ଘରୁ ଅଲମୋଷ୍ଟ 64 କିଲୋମିଟର ଆମେ ପଳେଇ ଆସିଲୁଣି। 64 କିଲୋମିଟର ଆମେ ଅଲରେଡ଼ି କଭର କରିସାରିଲୁଣି। ରେସ୍ କରିବା କରୁନ, ଆମେ କ'ଣ ମନା କରୁଛୁ? ଗୋଡ଼େଇ ଗୋଡ଼େଇ ମାରିବ ସେ ଗାଡ଼ିକି, ଆଉ ଲଣ୍ଡର ଗାଣ୍ଡି ଫାଟି ଯାଉଛି ଭାଇ। ଯେତେ ତମେ ଟ୍ରାଏ କରୁଛ ଭାଇ, ଭିତରେ ତମେ ପାରିବନି। କାହିଁ ଅଯଥା ଟ୍ରାଏ କରୁଛ? ଗହଳି ଅଛି ପୁରା ଟ୍ରାଫିକ୍ ଏରିଆ ଭାଇ। ଖାଲି ମାଛ ସ୍ମେଲ୍ ଆସିଲାଣି ଏବେଠୁ, ଆଇଁଷିନା ସ୍ମେଲ୍ ଆସୁଛି। ଚାଚା ଜାନ ଭୁଲ ରାସ୍ତାରେ ବୁଲେଇ ଦେଲେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଏଠୁ ରହୁଛି ଆମର କାଳିଶା। ହଁ, ପାର୍କିଂ ରଖିଦେବା ଗାଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି ଗୋଟେ ପାର୍କ କରିଦେଲୁ। ତ ଏଇ ପାର୍କିଂରେ ରଖିଲୁନି, କାହିଁକିନା ପାର୍କିଂରେ ଜାଗା ନାହିଁ। ତ ଗାଡ଼ି ପାର୍କିଂରେ ରଖାଯିବ କ'ଣ ପାଇଁ ନା? ଆମେ ବି କୁହାଯାଉଛେ କାଳି ଯାଇବେ।
ଚିଲିକା। କାଳିଜାଇ କହୁଛ, ଚିଲିକା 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 ବି କହିଲେ ଚଳିବ।
ଆଉ ଆମ ସିକ୍ୟୁରିଟି ଗାର୍ଡ ଆଗେ ଆଗେ ଯାଉଛି।
ବଡିଗାର୍ଡ ଆମର।
ତ ସାଙ୍ଗମାନେ, ଏଇଠି କରି ଆମେ ଟିକେଟ୍, ଆମେ 4 ଜଣ ଅଛେ।
ଫାର୍ଷ୍ଟ ଟାଇମ୍ ଏଇ ଟିକେଟ୍ ଦେଖୁଛୁ। ମାନେ 150 ଟଙ୍କା କୋଉଠିକି ଯାଉଛେ?
କେତେ ଜଣ ଯେ? 4 ଜଣ
150, 150 ଟିକେଟ୍ ଚାରିଟା ଦିଅ।
600 ଟଙ୍କା ଦିଅନ୍ତୁ।
ଫୋନ୍ ପେ
ନାଇଁ, କ୍ୟାସ୍ ଅଛି।
ସବୁ ଫୋନ ପେ ହେଇଯିବ। କେତେ ଟଙ୍କା? ଚାରିଟା ଟିକେଟ୍ ଦିଅ। କୋଉ ଟଙ୍କା ନବ ତମକୁ?
କୋଉ ଟଙ୍କା ନବ?
ଯୋଉ ଟଙ୍କାରେ ଯିବ ସେ
ଭାଇ, ବୋର୍ଡ ଅଛି, ବୋର୍ଡ ଲାଗିଛି, ଆପଣ ଏଇଥିରେ ଏଇଥିରେ ଆସିବା।
ଯୋଉଥିରେ ବସି ପାରିଲୁ। ଓକେ,
ଆମେ ଆଜି କଣ ଡାର ପଚାରିବାକୁ ପଡିବନି, ଡାର ଟିକେଟ୍ ବସେଇବେ।
ଯୋଉଥିରେ ବସି ପାଇଲେ ଗୋଟେ ଭଲ ବୋର୍ଡ ଦେଖିକି ଆମେ ଯିବୁ।
ସବୁ ଟଙ୍କା হবে ଆମର।
କେତେ? ଚାରି ଜଣ ହବ ତ?
ଚାରି ଜଣ ଛାଡ଼ିଦିଅ, ଚାରି ଜଣ ନେଇ ପଳ।
ନାଇଁ, ଆମେ ଆଉ ଗୋଟେ ଟଙ୍କା ଯିବୁ। ନାଇଁ, ଯିବୁନି। ହେ ପ୍ରଭୁ, ଅଲରେଡି ଲୋକ ଭୁଲେ ନା, ଆମକୁ ଏଇ ଟଙ୍କାରେ କିନ୍ତୁ ବସଉଛ।
ଏଇ ବୋର୍ଡ ଚଳ, ଏଇ ବୋର୍ଡ ଚଳ।
ହଁ,
ହଁ।
ହଁ, ଆମେ ଏଇଠି ଅଲଗା ଅଲଗା ଯିବୁ।
ସେଫ୍ଟି ଦରକାର ଆମକୁ।
ହଁ,
ଲୋକ ଭୁଲ ହେଲେଣି ସେଟା, ସେଇଟା କହୁଛି ପଳ ବୋଲି। ସେଟା ଲୋକ ଭୁଲ ହେଲେ ସେଥିରେ ବସିକି ପଳ, ବୁଡ଼ିଯିବ ମଣିଷ।
ବରଯାତ୍ରୀ ହେଇଛୁ ବ। ର ର ର, କାନ ତ ବସେଇ।
ଫୋନ ତ ଭାଇ।
ନା ନା, ମୁଁ କଣ କରିବିନି।
ସମସ୍ତେ ବର୍ତ୍ତମାନ ଚଢିଗଲେ, ମତେ ଛାଡ଼ିଦେଲେ ପଛରେ।
ମୁଁ ଆସିଲାନି ଏବେ।
ଅଣ୍ଟି ଫାର୍ଷ୍ଟ ଟାଇମ୍ ବସୁଛି। ହେଲମେଟ ଧର, ଆଟଲିଷ୍ଟ ମୋବାଇଲ ଧରିଛି ତ। ସକାଳେ ଫାର୍ଷ୍ଟ ଟାଇମ୍ ବସୁଛି ମୋ ବୋର୍ଡରେ।
କେଜିଏଫ ନା, ଶୁଣ, ମୁଁ କେଜିଏଫ ର ଗୋଟେ ଆଗରେ କରିଦଉଛି। କେଜିଏଫ ର କେଜିଏଫ ଟା ମୁଁ ଆଗରେ କରିଦଉଛି, ଫିଲ୍ମ ଟା ରିଲିଜ।
ଟ ଟ ଟ ଟ ଭାଲୁ
ଓକେ।
ଇଏ କଣ କେମିତି
ସେଟା ପଛଆଡେ ଆର ଗୋଟେ ତତ ଏପଟ ତଳେ ନାହିଁ ସିଟ୍ ବେଲ୍ଟଟା, ଆର ଗୋଟେ ଅଛି। ସେଟା ରାଉଣ୍ଡ ବୁଲଉନୁ ପଛଆଡୁ, ପଛଆଡୁ ରାଉଣ୍ଡ ବୁଲା। ଏଇଟା ଆର ଗୋଟେ ତଳେ ଖସିଗଲା।
ଦେହରେ କିରେ ନା ଏଇଥିରେ
ପେଟରେ ରାଉଣ୍ଡ ବୁଲା। ମୋ ଡଙ୍ଗା ବର୍ତ୍ତମାନ ବାହାରି ପଡ଼ିଲାଣି ଭିତରୁ।
ଯାଇ ଏଠି ବୁଡ଼ିବନି ତ ଏଥିରେ।
ଏବେ କେତେଟା ସୋଲୋ ଦେଇଛନ୍ତି ଦେଖୁଛୁ ତି?
ବାহ, ଭିଉ ଦେଇକି ନେଉଛି। ତ ସାଙ୍ଗମାନେ, ଫାଇନାଲ ଆମେ ପହଞ୍ଚିଗଲୁ କୋଉଠି?
ଚିଲିକା,
ଚିଲିକା ନାଁରେ କଣ ଭାବିଲା? କାଳିଜାଇ।
ଚିଲିକାରୁ କାଳିଜାଇ।
କାଳିଜାଇ ପ୍ରଥମ ଥର ମୋ ଜୀବନରେ ଆସିଲି ମୁଁ। ଗାଡ଼ି ନ୍ୟୁଟ୍ରାଲ ହେଲା,
ଟିକେ ସ୍ଲୋ କରି ଛାଡିବା।
କାନ ଖରାପ ହେଇଗଲା ମୋର।
ନାଇଁ ନାଇଁ,
ସାଙ୍ଗମାନେ, ଫାଇନାଲ ଆସି ପହଞ୍ଚିଗଲୁ ଆମର ଚିଲିକାରେ, ଯୋଉଟା ଆମ ମା କାଳିଜାଇଙ୍କ ପାଖରେ ଆସି ପହଞ୍ଚିଗଲୁ। ଗହଳି ତ ପୁରା ଅଲଗା ପ୍ରକାର। ଦେଖିବା କୋଉଠି ଚପଲ ଧୋଇ ଦର୍ଶନ କରିବାକୁ ଯିବା। ଆଉ କାନାଡା ତ ଫାର୍ଷ୍ଟ ଟାଇମ୍ ଆସିଲା, କେତେଥର ଆସିଛୁ?
First First
first time. କେବଳ ଆମ ଭିତରୁ ଭାଲୁ ଆସିଛି 5 ଥର, ଆମେ ସବୁ ଗୋଟେ ଗୋଟେ ଥର ଆସିଛୁ।
ମୁଁ ଥରେ ଆଇଥିଲି ମାତ୍ର।
ତମମାନେ କିଏ କିଏ ଆଇଛ ରେ? ଆରେ କୁକୁଡ଼ା ଦାନ କରାହେଇଛି। ପ୍ରବଳ ଗହଳି ସାଙ୍ଗମାନେ, ପ୍ରବଳ ଗହଳି।
କ'ଣ ଟିକେ ଖାଇବା ମ, ଆଗେ ଦର୍ଶନ କରିଦେବା କି?
ବଢିଆ ଜିନିଷ ସେଠି ଆଇଲା।
ଆଗେ ଦର୍ଶନ କରିଦେବା, ଦର୍ଶନ କଲେ ଖାଇଦେବା କ'ଣ, ଆଉ ଖାଇକି ଦର୍ଶନ କଲେ ଭଲ ଲାଗିବନି।
ଚାଲ ଦର୍ଶନ କରିଦିଅ ତ।
ଆଉ ଚାଲୁନ। ତ ସାଙ୍ଗମାନେ, ଯେତିକି ଆଶା କରୁଥିଲୁ ତାଠୁ ବି ଆହୁରି ଅଧିକା ଗହଳି ଅଛନ୍ତି।
ମୁଁ ଚପଲ ଥୋଇବି ଏଇ ବୁଟ ପଇଲା।
ସଞ୍ଜୟ ବୁଡ଼ିକେ ନେଇଗଲେ ବାପା ହେଇଯିବ ଆଉ।
ପଚାରିଦେ କାହାକୁ ଭିଡ଼ିଓ ଆଲାଉ ନହେଲେ ନାହିଁ, ପଚାର ପାଟି କରିବେ
ଏ ତମେ କହିଲି ଚାଲ ଗ୍ରହ ପରେ କରୁନ।
ନା ବେ। ସେ
ଦେଖି ଟିକେ।
ହବ ବେ।
ପଚାରିଦେବା।
ଆଉନୁ।
ସାର୍, ଭିଡ଼ିଓ ଆଲାଉ ଅଛି? ଆଲାଉ ନାହିଁ? ଆଚ୍ଛା, ଠିକ୍ ଅଛି, ବନ୍ଦ କରିଦେବା ଏଇଠୁ। ତ ସାଙ୍ଗମାନେ, ଭିତରେ ତ ଭିଡ଼ିଓ କରିବା ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କିଛି କରିନାହିଁ। ତ ଠାକୁରଙ୍କର ଫଟୋ ଗୋଟେ ଅଛି, ସେଇଟା ସେଠି ଆଟାଚ୍ କରିଦେବେ, ଆପଣମାନେ ଦେଖିଦେବେ। ଏଠି କ'ଣ ଅନ୍ନ ପ୍ରସାଦ ମିଳେ, ଭୋଗ ମିଳୁଛି, ଖାଇଦେବା କିରେ?
ବିଶ୍ୱ ମୁଁ ଖାଇଥିଲି ଗୋଟେ ଥର ଖାଇବି।
ଆରେ ଭୋକ ହେଲାଣି ପ୍ରବଳ ଜୋରସେ, ସକାଳୁ ଯାହା ଘରୁ ଟିକେ ଖାଇକି ଆସିଥିଲୁ। ଟାଇମ୍ ପାଖାପାଖି ସାଙ୍ଗମାନେ 12ଟାରୁ କେତେଟା ହେଲାଣି ଟାଇମ୍? 12ଟା ନାଇଁ ଅଧିକ ହବ ନା,
2ଟା ପ୍ଲସ୍ ହେଲାଣି ରେ।
3ଟା ପାଖାପାଖି ହବ ଟାଇମ୍ ଆସିକି। ଆମେ ଯାହା ଖାଇଥିଲୁ 11ଟା ଆସିକି। ତାଇ କ'ଣ ଟିକେ ଖାଇଦେବା, ତାପରେ ଯାଇକି ଇଏ କରିବା। ତା ପୁଅ ଆମ ଗାଁରେ ଅଛି, ମାରିଦିଅ। ଏଇଟା ଲୋକ ଜାଣିଦେବେ, ଏଇଟା ଜାଣିପାରିବେନି ଚିଲିକାରେ।
ଶହୀ ଦେଖିବ।
ଚାଲ କ'ଣ ଟିକେ ଖାଇଦେବା। ବ୍ରେଡ୍ ଜନେ ଗୋଟେ ସିମିଳା ଦେଇଦିଅ କେତେ। ତ ସାଙ୍ଗମାନେ, ଜଳଖିଆ ଖାଇଲୁ, ଟେଷ୍ଟ ତ ମା ଭଉଣୀ ଏକ କରିଦେଇଛନ୍ତି ଜଳଖିଆର। ହେଲମେଟରେ ମୋର ପଡ଼ିଗଲା ତରକାରୀ, ପୋଛିକି ଆଇଲି ଏକାଥରେ ପୁରା ଝାଟିଆ ଜଳଖିଆ, ସବୁଠୁ ମାନେ ଅକର୍ମଣିଆ ଜଳଖିଆ ମୁଁ ଏଇଠି ଖାଇକି ଆଇଲି।
ଭିଡିଓ ବାଲା ଜଙ୍ଗଲ।
ତ କାହ୍ନା, ଜଳଖିଆ କେମିତି ଲାଗିଲା?
ବରାଟା ଗିଳି ହଉନଥିଲା, ନହେଲେ ସବୁ ଠିକ ଥିଲା।
ନାଇଁ, ଭଲ ଥିଲା ଘୁଗୁନିଟା। ଉପମାଟା କଷ୍ଟ ହଉଥିଲା।
ବରାଟା ଭାଇ ଏମିତି ହେଇଥିଲା, ଗୋଟେ ପଥର ବରା କମ୍ପେୟାର କରିବ, ବରାଟା ଜିତିଯିବ, ପଥର ହାରିଯିବ। ପଣ୍ଡା ମୋମୋ ଦେଇଥିଲୁ
ତ ଗାଡ଼ି।
ଲଣ୍ଡିର ଭାଇ, ଲଣ୍ଡି ବି ଦିନେ ମୁଁ ଛାଡ଼ିଦେବି ତାକୁ ଏମିତି। ଲଣ୍ଡି, ତତେ ହିଁ ଛାଡ଼ିଦେବି ଦିନେ। ଉପରେ କଣ ଅଛି? ତ ସାଙ୍ଗମାନେ, ଆସିବା ପୂର୍ବରୁ ମୁଁ କହୁଛି, ଗୋଟେ ପାଣି ବୋତଲ ଆପଣ ସାଥିରେ ନେଇ ପଳେଇଥିଲେ ଭଲ ହବ। ପଇସା ଦେଇକି ଅସୁବିଧା, ଡୁପ୍ଲିକେଟ୍ ପାଣି ବୋତଲ କିଣିବାର କିଛି ଆବଶ୍ୟକ ନାହିଁ।
ପୁରୀ ଅପେକ୍ଷା ଏଇ ପାଣିଟା ଭଲ ଅଛି।
ହଁ, ଆରେ ଇଏ କଣ? ଏଗୁଡ଼ା କଣ?
ଯାତ୍ରା।
ସେଇଟା ତ ମୁଁ ବି ଦେଖିପାରୁଛି। ଏଇଟା କି ଡାଇଲଗ ଗୋଟେ ଦେଖୁଛ ତ?
हमारे यहाँ ये पूछने आते हैं कि इस बार मेले में कौन सा स्पीकर बजा है।
ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ଡଙ୍ଗାରେ କେତେବେଳେ ଇଏ ଡିଜେ ବାଜିବାର।
ଲଣ୍ଡି ସ୍ପିକର ବଜା ହେ।
ତ ସାଙ୍ଗମାନେ, ଏବେ ସମୟ ହେଇଛି କାଳିଜାଇକି ଛାଡ଼ିକି ଆମେ ଆମର ଡେଷ୍ଟିନିକୁ ଯିବା ପାଇଁ। ଆର ପଟକୁ ତାପରେ ଆମକୁ ସୁବିଧା ହବ, ଏପଟେ ଅଧିକ ଗହଳି।
माता रानी।
माता रानी। पहली बार आए हो क्या? फर्स्ट टाइम?
ये फर्स्ट टाइम आया बेटा।
कैसा लगा?
अच्छा।
मैं भी फर्स्ट टाइम आया पुर।
लड़की ब्रह्मपुर में रहता है, इसलिए हमारा कोरिया नहीं आता, हिंदी आता।
अच्छा। ସାଙ୍ଗମାନେ, ଫାଇନାଲି ଆମେ ଡଙ୍ଗାର ଆଗ ପଟେ ବସି ପଇଲୁ। ଏଇଭଳିଆ କିଛି ଭ୍ୟୁ ଦେଖି ଦେଇଯିବା। ଆଁ କିଛି ଫଟୋ ଉଠା ହବନି। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ରିଟର୍ନ ହଉଛୁ କାଳିଜାଇରୁ। ସାଙ୍ଗମାନେ, ପାଖାପାଖି ଅଧଘଣ୍ଟା ଲାଗିବ ଆହୁରି ଯିବାକୁ, ଆମକୁ ପହଞ୍ଚିବାକୁ ଆମର କୂଳରେ। ତ ସାଙ୍ଗମାନେ, ଆମର କାଳିଜାଇ ମନ୍ଦିର ରହସ୍ୟ ହେଉଛି ଏଇଟା ଯେ ଆମର ଗୋଟେ ଝିଅର ଜାଇ ବୋଲି ଗୋଟେ ଝିଅ ଥିଲା, ତାର ବାହାଘର ହେଇଥିଲା। ତା ବାପା ତାକୁ ଯାଉଥିଲେ ତା ଶ୍ୱଶୁର ଘରେ ଛାଡ଼ିବାକୁ। ମୁଁ ଯେତିକି ଜାଣିଛି ମୁଁ ସେଇ ଅନୁସାରେ କହୁଛି, ଠିକ୍ ବୋଲି ମୁଁ ଜାଣିନି। ତ ସେଇ ଟାଇମ୍ରେ ତାଙ୍କର ଡଙ୍ଗା ବୁଡ଼ି ଯାଇଥିଲା, ତ ସେଇଠି ସେ ଯାଇ ମୃତ୍ୟୁବରଣ କଲା। ତା ବାପା ତାକୁ ଯେତେ ଖୋଜିଲେ ବି ପାଇନଥିଲା। ତ ସେଥିପାଇଁ ସେଠି ଯାଇ ସେ ଯୋଉ ଜାଇ ଝିଅ ନାଁ, ତା ନାଁରେ କାଳିଜାଇ ଠାକୁରଙ୍କ ନାମ ପ୍ରସିଦ୍ଧ ହେଇଛି। ତ ମୁଁ ତ କେବେ ଆସିନଥିଲି, ମୁଁ ମୋ ଜୀବନରେ ପ୍ରଥମ ଥର ଏଇଟା ଆସିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ, କିଛି ଅସୁବିଧା ନାହିଁ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।